ବରଗଡ଼ ଜିଲ୍ଲା ସୋହେରା ନିକଟସ୍ଥ ଚିଚିଣ୍ଡା ଗ୍ରାମରେ ପଶ୍ଚିମ ଓଡ଼ିଶା ସାହିତ୍ୟ ସଂସଦ ନିଜ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ମୁଖ୍ୟ ଏବଂ ତହସିଲଦାର ବିଶ୍ୱରଞ୍ଜନ କର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ମୀନକେତନ ପୁରୋହିତ ମୁଖ୍ୟ ବକ୍ତା, ଶ୍ୟାମସୁନ୍ଦର ଧର ଏବଂ ଉପେନ୍ଦ୍ର ମହାପାତ୍ର ସମ୍ମାନିତ ବକ୍ତା ଭାବରେ ଯୋଗଦାନ କରିଥିଲେ। ପଶ୍ଚିମ ଓଡ଼ିଶା ସାହିତ୍ୟ ସଂସଦ ଏକ ପରିଚୟ ନାମକ ପତ୍ରିକାକୁ ଉନ୍ମୋଚନ କରିଥିଲେ। ପାରା ଅଲିମ୍ପିକ ରୌପ୍ୟ ପଦକ ବିଜେୟା ପ୍ରାଚୁର୍ଯ୍ୟ ପ୍ରଧାନ ଓ ସୌନ୍ଦର୍ଯ୍ୟ ପ୍ରଧାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଣେଇ ଉପଖଣ୍ଡର ବଲାଙ୍ଗ ଥାନା ଅନ୍ତର୍ଗତ ଠେଲାକୁଦର ଗ୍ରାମର ସିଲେଇ ମୁଣ୍ଡା ବିଷ ପିଇଦେବା ଫଳରେ ଗୁରୁତର ଅବସ୍ଥାରେ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କେବଲାଙ୍ଗ ଥାନା ଅନ୍ତର୍ଗତ ଠେଲାକୁଦର ଗ୍ରାମର ସିଲେଇ ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀ ନାନ୍ଦି ମୁଣ୍ଡାଙ୍କ ମଧ୍ୟରେ ଘରୋଇ ସମସ୍ୟାକୁ ନେଇ ବଚସା ହୋଇଥିଲା। ସିଲାଇ ମୁଣ୍ଡା ଧାନରେ ଦିଆଯାଉଥିବା ଔଷଧକୁ ଭୋର 4:30 ସମୟରେ ପିଇ ଦେଇଥିଲେ। ତାଙ୍କ ଅବସ୍ଥା ସାଂଘାତିକ ଗୁରୁତର ଜଣାପଡ଼ିବା ପରେ ତାଙ୍କୁ ସାହି ପଡ଼ୋଶୀଙ୍କ ସହାୟତାରେ ଲହୁଣୀପଡ଼ା ଡାକ୍ତରଖାନାକୁ ଭର୍ତ୍ତି କରାଯାଇ ଡାକ୍ତରଖାନାରେ ତାଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ କରିଥିବା ବେଳେ ତାଙ୍କ ଅବସ୍ଥା ଠିକ୍ ଥିବା ଡାକ୍ତର ପ୍ରକାଶ କରିଥିଲେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କୁମାର ଉତ୍ସବ ସମିତିର 45ତମ ବାର୍ଷିକ ଉତ୍ସବ ଓ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ସାଂସ୍କୃତିକ ସମାରୋହର ଉଦଯାପନୀ ସନ୍ଧ୍ୟାରେ ତିର୍ତ୍ତୋଲର ପୂର୍ବତନ ବିଧାୟକ ତଥା କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସିନେ ଷ୍ଟାର ଅରିନ୍ଦମ ସୁଜୟ ଦାସ, ଜିଲ୍ଲା ପରିଷଦ ପ୍ରବୀର ରାୟ, ବିନୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ କୁମାର ଉତ୍ସବ ସମ୍ମାନ, ମାତେଶ୍ୱରୀ ସମ୍ମାନ ସହ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସେବା ଓ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ ତଥା ପୁରସ୍କୃତ କରାଯାଇଥିଲା। ବରପାଲିରେ ବିଶେଶ୍ୱର ନଗରରେ ଯୁବତୀ ଓ ନବବିବାହିତାମାନଙ୍କ ଦ୍ୱାରା ଜହ୍ନି ଓଷା କୁମାର ପୂର୍ଣ୍ଣିମା ବ୍ରତ ଉଦଯାପିତ ହୋଇଯାଇଛି। ବ୍ରତଧାରିଣୀ ଓ ନବବିବାହିତାମାନେ ନୀତି ଅନୁସାରେ ତୁଳସୀ ଚଉରା ମୂଳେ ଭୋଗରାଗ ନୈବେଦ୍ୟ ଅର୍ପଣ କରିଥିଲେ। ପୂର୍ବରୁ ଚଉରାମୂଳେ ସ୍ଥାପନ ହୋଇଥିବା ପୂର୍ଣ୍ଣ କୁମ୍ଭକୁ ବ୍ରତଧାରୀମାନେ ଏକ ଶୋଭାଯାତ୍ରା ଦେଇ ନିକଟସ୍ଥ ମୁଖ୍ୟ କେନାଲରେ ବିସର୍ଜନ କରିଥିଲେ। ଏହି ଅବସରରେ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଂକୀର୍ତ୍ତନ, ଭକ୍ତି ସଙ୍ଗୀତ ପ୍ରମୁଖ ଆୟୋଜିତ ହୋଇଥିଲା।